ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟୁଡ଼ିଓ ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ 2018 ମସିହା ବିଇଡ଼ି ଏକ୍ଜାମ୍ର ସମସ୍ତ ଓଡ଼ିଆ ଗ୍ରାମରର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍କୁ ଡିସ୍କସନ୍ କରାଯାଇଛି ଅନ୍ୟ ସମସ୍ତ ଇୟର୍ର ତାହା ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମରର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆମ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଜଏନ୍ ହୁଅନ୍ତୁ। ତେଣୁ ଆରମ୍ଭ କରିବା 2018 ମସିହା ବିଇଡ଼ି ଏକ୍ଜାମ୍ର ସମସ୍ତ ଓଡ଼ିଆ ଗ୍ରାମର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ମା ପିଲାକୁ ଜହ୍ନ ଦେଖାଉଛନ୍ତି, ଏହି ବାକ୍ୟରେ ପ୍ରେରଣାର୍ଥକ କର୍ତ୍ତା କିଏ? ମା ପିଲାକୁ ଜହ୍ନ ଦେଖାଉଛନ୍ତି, ପ୍ରେରଣାର୍ଥକ କର୍ତ୍ତା କିଏ ଅଟେ? ମା ଅଟନ୍ତି, କାହିଁକିନା ମା ନିଜେ କାର୍ଯ୍ୟ କରୁନାହିଁ, ସେ ଦେଖାଉଛନ୍ତି ପିଲାକୁ। ତେଣୁ ଏହା ଏଠାରେ କିଏ ଅଟେ ପ୍ରେରଣାର୍ଥକ କର୍ତ୍ତା? ମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗ୍ରାମର ଅନ୍ତର କି ପ୍ରକାର ସମାସ ଅଟେ? ଗ୍ରାମର ଅନ୍ତର ବିଶେଷ୍ୟ ସହିତ ଯଦି ବିଶେଷଣ ମିଶିଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କର୍ମଧାରୟ। ତେଣୁ ଏହା ଅଟେ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଦ୍ୱିତୀୟ ବିଭକ୍ତି ବହୁବଚନରେ କ'ଣ ପ୍ରୟୋଗ କରାଯାଇଥାଏ? ନ୍ତକୁ ୟୁଜ୍ କରାଯାଇଥାଏ। ସମକାରକ ପଦଦ୍ୱୟ ମଧ୍ୟରେ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ସମକାରକ ପଦଦ୍ୱୟର ମଧ୍ୟରେ କେଉଁ ବିରାମ ଚିହ୍ନକୁ ୟୁଜ୍ କରାଯାଇଥାଏ? କମାକୁ ୟୁଜ୍ କରାଯାଏ, କମା। କେଉଁଠି ଗୋଟେ ମଧ୍ୟକେନ୍ଦ୍ରୀୟ ସ୍ୱରଧ୍ୱନି? କେଉଁଟା ଅଟେ? ଉ। ଉ ଅଟେ ମଧ୍ୟକେନ୍ଦ୍ରିତ ସ୍ୱରଧ୍ୱନି ଏବଂ ମଧ୍ୟରେ ଆସିଥାଏ ଏହା ଉଟି। ଜର ଉଚ୍ଚାରଣ ବିଧି ନିୟମ କ'ଣ ଅଟେ? ୟର ଏହା ଷ୍ଟାର୍ଟିଂରେ ରହିନଥାଏ, ୟ ଆଦ୍ୟରେ ନ ରହି ଅନ୍ୟତ୍ର ରହିଥାଏ ବା ଷ୍ଟାର୍ଟରେ ରହିନଥାଏ ୟଟି। ଅଭଡ଼ା ଏଠାରେ କି ପ୍ରକାର ଅଶୁଦ୍ଧି ଅଛି ବା ଏଠାରେ କ'ଣ ଭୁଲ ଅଛି? ବନାନଗତ ଭୁଲ ଅଛି ବା ସ୍ପେଲିଂ ମିଷ୍ଟେକ୍ ଅଛି ଅବଢ଼ାର। ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? କାରକ 6 ଭାଗରେ ବିଭକ୍ତ। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ଏବଂ ବିଭକ୍ତି କେତେ ପ୍ରକାର? ବିଭକ୍ତି 7 ପ୍ରକାର, କାରକ 6 ପ୍ରକାର। ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ସାଦୃଶ୍ୟ ଅର୍ଥରେ। ରୋଗୀକୁ ଔଷଧ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? କୌଣସି ଦାନ କ୍ଷେତ୍ରରେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ ହୋଇଥାଏ। ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି ପରମାନେଣ୍ଟ ଦାନ କ୍ଷେତ୍ରରେ ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନିବାରଣ ଅର୍ଥେ ଚତୁର୍ଥୀ, ନିବାରଣ ଅର୍ଥେ ଚତୁର୍ଥୀ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ କାରକର ଅନ୍ତର୍ଗତ ନୁହେଁ ତାହାକୁ କ'ଣ କୁହାଯାଏ? ଯେଉଁ ପଦ କାରକର ଅନ୍ତର୍ଗତ ନୁହେଁ ତାହାକୁ କୁହାଯାଏ ସମ୍ବନ୍ଧ ପଦ କୁହାଯାଏ। କାରକ କାହାକୁ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦ ମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। କିନ୍ତୁ ସମ୍ବନ୍ଧ ପଦର ସମ୍ପର୍କ ନଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସମ୍ବନ୍ଧ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଅକ୍ଷରଟି ସଂଯୁକ୍ତ ସ୍ୱରଧ୍ୱନି? ସଂଯୁକ୍ତ ସ୍ୱରଧ୍ୱନି କେଉଁଟା ଅଟେ? ଦୁଇଟି ଅଛି ସଂଯୁକ୍ତ ସ୍ୱରଧ୍ୱନି, ଐ ଏବଂ ଅନ୍ୟଟି କେଉଁଟା? ଔ। ଐ ଏବଂ ଔ ଦୁଇଟି ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଠିକ୍ ଅଛି? ନିରଦ, ନିରଦ ଠିକ୍ ଅଛି। ଡି ହେବ ଏହାର ସଠିକ୍ ଆନ୍ସର୍। ନିଷ୍କାମ ଶବ୍ଦର ବିପରୀତ କେଉଁଟା ଅଟେ? ନିଷ୍କାମର ବିପରୀତ ସକାମ। କେଉଁଟା ହେବ? ସକାମ, ଏ ହେବ। କ୍ଷୀଣର ବିପରୀତ କ'ଣ ଅଟେ? କ୍ଷୀଣର ବିପରୀତ ହେଉଛି ପୁଥୁଲ ବା ପୃଥୁଲ। କଟକ ଓ ଭୁବନେଶ୍ୱର ଦୁଇଟି ଯମଜ ନଗରୀ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ରେଖାଙ୍କିତ ଦିଆଯାଏ ନାହିଁ, କିନ୍ତୁ କଟକ ଏବଂ ଭୁବନେଶ୍ୱର ଏହା କେଉଁ ବିଭକ୍ତି ଅଟେ? ସଂଖ୍ୟାବାଚକ ଯୋଗେ ପ୍ରଥମା ଅଟେ। କେଉଁଟି ପଞ୍ଚାଶର ପ୍ରତିଶବ୍ଦ? ପଞ୍ଚାଶର ପ୍ରତିଶବ୍ଦ କେଉଁଟା ଅଟେ? ସିଂହ।
ପ୍ରତ୍ୟେକ ଉକ୍ତିରେ ଉଦ୍ଧୃତ ବାକ୍ୟରେ କେଉଁ ଚିହ୍ନ ମଧ୍ୟରେ ରଖିବାକୁ ହୁଏ? ଉଦ୍ଧାର ଚିହ୍ନ। ଉଦ୍ଧାର ଚିହ୍ନରେ ହୋଇଥାଏ। ଏଭଳି ଡବଲ ଡବଲ ଦିଆଯାଇଥାଏ ଉଦ୍ଧାର ଚିହ୍ନ। କରଣ ପଦ କିପରି ଗଠିତ ହୋଇଛି ବା କରଣର କିପରି ହୋଇଛି, ତାର ସ୍ପେଲିଂ, ସନ୍ଧି କିପରି ହୋଇଛି? କୃଯୁକ୍ତ ନ କରଣ, କୃଯୁକ୍ତ ନ କରଣ। ଫଟେଇ ହେବା, ଫଟେଇ ହେବା ମାନେ କ'ଣ ଅଟେ? ଗୋଟିଏ କଥାକୁ ବାରମ୍ବାର ପଚାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ ଠାରୁ ମ ପର୍ଯ୍ୟନ୍ତ 25ଟି ଅକ୍ଷରକୁ କେଉଁ ଧ୍ୱନି କୁହାଯାଏ? କରୁ ମ ପର୍ଯ୍ୟନ୍ତ ଏହାକୁ କ'ଣ କୁହାଯାଏ? ବର୍ଗ ବ୍ୟଞ୍ଜନ କୁହାଯାଏ। 25ଟି ଯେଉଁ ଅଛି ଏବଂ ଏହାକୁ 5ଟି ଭାଗରେ ବିଭକ୍ତ କରାଯାଇଛି ଏବଂ ବର୍ଗ ବ୍ୟଞ୍ଜନ କୁହାଯାଏ। ଅନ୍ୟ କ'ଣ କୁହାଯାଏ? ସ୍ପର୍ଶ ବ୍ୟଞ୍ଜନ ମଧ୍ୟ କୁହାଯାଏ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷୀଣ ଶବ୍ଦର ବିପରୀତ କେଉଁଟା ଅଟେ? କ୍ଷୀଣର ବିପରୀତ, କ୍ଷୀଣର ବିପରୀତ ହେଉଛି ପୁଥୁଲ ବା ପୃଥୁଲ। ନିଷ୍କାମର ବିପରୀତ କ'ଣ ଅଟେ? ନିଷ୍କାମର ବିପରୀତ ହେଉଛି ସକାମ, ଡି ହେବ ସକାମ। ନିଷ୍କାମର ବିପରୀତ ସକାମ। ଗାନ୍ଧିଜୀ ସତ୍ୟର ବାଟ ଦେଖାଇ ଯାଇଛନ୍ତି। ରେଖାଙ୍କିତ ପଦର ବିଶେଷ ନିର୍ଣ୍ଣୟ କର। ରେଖାଙ୍କିତ ପଦ ଦିଆଯାଏ ନାହିଁ, କିନ୍ତୁ ଏଠାରେ ସତ୍ୟର କ'ଣ ହେବ? ସତ୍ୟର ହେଉଛି ଗୋଟେ ଗୁଣବାଚକ। ସମ୍ବନ୍ଧ ପଦ କାହାକୁ କୁହାଯାଏ? ସମ୍ବନ୍ଧ ପଦ କାହାକୁ କୁହାଯାଏ? ପଦର କ୍ରିୟା ସହିତ ସମ୍ବନ୍ଧ ନଥିଲେ, ସମ୍ବନ୍ଧ ନଥିଲେ ତାହାକୁ କ'ଣ କୁହାଯାଏ? ପଦର କ୍ରିୟା ସହିତ ସମ୍ବନ୍ଧ ନଥିଲେ ତାହାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ କୁହାଯାଏ। ଏବଂ ସମ୍ବନ୍ଧ ଥିଲେ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ଏବଂ କାରକ 6 ପ୍ରକାର, ବିଭକ୍ତି 7 ପ୍ରକାର। କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନରେ ଚତୁର୍ଥୀ ଏବଂ ଅପାଦାନରେ ପଞ୍ଚମୀ ବିଭକ୍ତି ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍, କେଉଁଟି ପଞ୍ଚାସ୍ୟ ଶବ୍ଦର ପ୍ରତିଶବ୍ଦ? ପଞ୍ଚାସ୍ୟର ପ୍ରତିଶବ୍ଦ କେଉଁଟା ଅଟେ? ସିଂହ। ସିଂହ, ପଞ୍ଚାସ୍ୟର ପ୍ରତିଶବ୍ଦ ସିଂହ। ଲୋକଟି କୁଠାରରେ ବୃକ୍ଷ ଛେଦନ କରୁଅଛି। କେଉଁଥିରେ କରୁଛି? କୁଠାରରେ। ଏହା କେଉଁ କାରକ ଅଟେ? ଯାହାଦ୍ୱାରା ଆମେ ହେଲ୍ପ ନେଇଥାଉ ବା ଯାହାଦ୍ୱାରା ଆମେ କରିଥାଉ, ମୁଁ ବସ୍ରେ ଯାଉଛି, ମୁଁ ସାଇକେଲରେ ଯାଉଛି, ଏଭଳି ଯାହାଦ୍ୱାରା ଆମେ କରିଥାଉ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କରଣ କାରକ କୁହାଯାଏ, କରଣ କାରକ। ଏବଂ ଏଥିରେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ। ଯେଉଁମାନଙ୍କ ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ବାକ୍ୟଟି କେଉଁ ପ୍ରକାର ବାକ୍ୟ ଅଟେ? ଯେଉଁମାନଙ୍କର ଉଦ୍ଦେଶ୍ୟ ମହତ୍ ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଗୋଟିଏ ବାକ୍ୟ ଅନ୍ୟଟିକୁ ଅପେକ୍ଷା କରିଥିଲେ କ'ଣ କୁହାଯାଏ ତାହାକୁ? ତାହାକୁ କୁହାଯାଏ ଜଟିଳ ବାକ୍ୟ କୁହାଯାଏ। ଏବଂ ଯେଉଁ ବାକ୍ୟର ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ କ'ଣ କୁହାଯାଏ? ସରଳ ବାକ୍ୟ କୁହାଯାଏ। ଏବଂ ଗୋଟିଏରୁ ଅଧିକ ଦୁଇଟି ବା ତିନୋଟି ଥିଲେ ତାହାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଜଟିଳ ବାକ୍ୟ। ଶୁଦ୍ଧ ଶବ୍ଦଟି କେଉଁଟା ଶୁଦ୍ଧ ଶବ୍ଦ ଅଟେ ବା କେଉଁଟା ଠିକ୍ ଅଟେ? ନିରଦ, ନିରଦ ଠିକ୍ ଅଛି। ଫଟେଇ ହେବା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଫଟେଇ ହେବା, ଫଟେଇ ହେବା ମାନେ ଗୋଟିଏ କଥାକୁ ବାରମ୍ବାର ପଚାରିବା। ଗୋଟିଏ କଥାକୁ ବାରମ୍ବାର ପଚାରିବା ମାନେ କ'ଣ? ଫଟେଇ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱର୍ଗକୁ ନିଶୁଣି ନାହିଁ, ଏହା କେଉଁ ବିଭକ୍ତି ଅଟେ? ଚତୁର୍ଥୀ ବିଭକ୍ତି ଅଟେ। ସ୍ୱର୍ଗକୁ ନିଶୁଣି ନାହିଁ ଚତୁର୍ଥୀ ବିଭକ୍ତି ଅଟେ। ଯଥାବିଧି ଯଥା ତଥା, ଏହା କେଉଁ ସମାସ ଅଟେ? ଅବ୍ୟୟୀ ଭାବେ ଭାବ ବା ଅବ୍ୟୟ ଭାବୀ ସମାସ। ତ ଥ ଦ ଧ ନ ଧ୍ୱନିର ଉଚ୍ଚାରଣ ସ୍ଥାନ କେଉଁଠାରେ ହୋଇଥାଏ? ଦାନ୍ତରେ ଲାଗିଥାଏ, ତାହାକୁ କ'ଣ କୁହାଯାଏ? ଦନ୍ତ୍ୟ ବା ଦନ୍ତରୁ ଆରମ୍ଭ ହୋଇଥାଏ। ଗୋଟିଏ କ୍ରିୟାର କାଳ ଅନ୍ୟ କ୍ରିୟା ଉପରେ ନିର୍ଭର କରୁଥାଏ, ତେବେ ନିର୍ଭର କରାଯାଉଥିବା କ୍ରିୟାକୁ କ୍ରିୟାବାଚକ ବିଶେଷ କରି ତାର ସପ୍ତମୀ ବିଭକ୍ତି କରାଯାଏ। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଭାବେ ସପ୍ତମୀ, ଭାବେ ସପ୍ତମୀ କୁହାଯାଏ। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ଉଦୟରେ ଅର୍ଥାତ୍ କୌଣସି ଟାଇମ୍ ବା ପ୍ଲେସ୍କୁ ଜଣାଯାଉଥିଲେ ତାହାକୁ କ'ଣ କୁହାଯାଏ?
ସପ୍ତମୀରେ ହୋଇଥାଏ, ଭାବେ ସପ୍ତମୀ। ଜୋର ଯାହାର ମୂଲକ ତାହାର, ଏହି ବାକ୍ୟଟି କି ପ୍ରକାର ବାକ୍ୟ ଅଟେ? ଜୋର ଯାହାର ମୂଲକ ତାହାର, ଗୋଟିଏ ବାକ୍ୟ ଅନ୍ୟଟିକୁ ଅପେକ୍ଷା କରୁଥିଲେ କ'ଣ ହୋଇଥାଏ? ଜଟିଳ ବାକ୍ୟ। ଗୋଟିଏ ସମାପିକା ଥିଲେ ସରଳ ବାକ୍ୟ ଏବଂ ଗୋଟିଏରୁ ଅଧିକ ଥିଲେ ଯୌଗିକ ବାକ୍ୟ। ବିଭକ୍ତିର ଆକାର ନିର୍ଣ୍ଣୟରେ କିଏ ପ୍ରମୁଖ ସହାୟକ? ବିଭକ୍ତିର ଆକାରରେ କିଏ ପ୍ରମୁଖ ସହାୟକ ହୋଇଥାଏ? ବଚନ ବା ଏକ ବଚନ, ବହୁ ବଚନ। ବିଭକ୍ତି କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି ଦ୍ୱାରା ସଂଖ୍ୟାଟି ଏକ ବଚନ ବା ବହୁ ବଚନ, କାରକଟି କର୍ତ୍ତା, କର୍ମ ବା କରଣ କାରକ ତାହା ପ୍ରଭୃତି ସୂଚାଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବିଭକ୍ତି କୁହାଯାଏ। ଏବଂ ବିଭକ୍ତି ସଂଖ୍ୟା କେତେଟି ଅଛି? 7ଟି ବିଭକ୍ତି ଅଟେ। 7ଟି ବିଭକ୍ତି ଅଛି ଏବଂ କାରକ ହେଉଛି 6ଟି କାରକ ଅଛି। ଏବଂ କାରକ କାହାକୁ କୁହାଯାଏ? ଯେଉଁ ବାକ୍ୟ ମଧ୍ୟରେ ଆମେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କ ରହିଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ଏବଂ ଯେଉଁଟାର କାରକ ସମ୍ପର୍କ ନ ରହିଥିଲେ ତାହାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ କୁହାଯାଏ। ତେଣୁ କ୍ରିୟା ବିଭକ୍ତିର ଆକାର ନିର୍ଣ୍ଣୟ କାହାର କିଏ ପ୍ରମୁଖ ସହାୟକ ରହିଥାଏ? ବଚନ ବା ଏକ ବଚନ, ବହୁ ବଚନ। ଯେଉଁ ଖଣ୍ଡବାକ୍ୟ ନାମ ବିଶେଷର କାର୍ଯ୍ୟ କରେ ତାହାକୁ କ'ଣ କୁହାଯାଏ? ତାହାକୁ ନାମ ବିଶେଷାତ୍ମକ ଖଣ୍ଡବାକ୍ୟ କୁହାଯାଏ। ନାମ ବିଶେଷାତ୍ମକ ଖଣ୍ଡବାକ୍ୟ। ପଟ ଶବ୍ଦର ଅର୍ଥ କ'ଣ ଅଟେ? ପଟ ମାନେ କ'ଣ ଅଟେ? ପଟ ମାନେ ଶ୍ରେଷ୍ଠ। ପରସ୍ପର କି ସମାସ ଅଟେ? ପରସ୍ପର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାର୍ଯ୍ୟ ସାଧନର ପ୍ରଧାନ ଉପକରଣକୁ କ'ଣ କୁହାଯାଏ? ତାହା କୁହାଯାଏ କରଣକାରକ କୁହାଯାଏ। ଯାହାଦ୍ୱାରା କାର୍ଯ୍ୟଟି ସାଧିତ ହୋଇଥାଏ ତାହାକୁ କ'ଣ କୁହାଯାଏ? କରଣକାରକ। ଏବଂ କରଣକାରକରେ ତୃତୀୟ ବିଭକ୍ତି କରାଯାଇଥାଏ ବା ତୃତୀୟ ବିଭକ୍ତି ଲାଗିଥାଏ। ଯେଉଁ ସମାସର ସମସ୍ତ ପଦରେ ପରପଦର ଅଧିକ ପ୍ରାଧାନ୍ୟ ରହେ ତାହାକୁ କ'ଣ କୁହାଯାଏ? ପରପଦର ଯଦି ଅଧିକ ପ୍ରାଧାନ୍ୟ ରହିବ ତାହାକୁ କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। କର୍ମଧାରୟ ବା ବିଶେଷ ଓ ବିଶେଷଣ ମିଶିଗଲେ ତାହାକୁ କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍, ଘନ ପରିଶ୍ୟାମ, ଘନଶ୍ୟାମ, ଏଭଳି ପରପଦର ଅଧିକ ତାତ୍ପର୍ଯ୍ୟ ଦିଆଯାଇଥାଏ, ତାହାକୁ କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। ବନାନ କାହାକୁ କୁହାଯାଏ? ବନାନ କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ସଂଯୋଗ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ସଂଯୋଗ କ'ଣ କୁହାଯାଏ? ବନାନ କୁହାଯାଏ। ବା ବନାନ କେମିତି ହୋଇଛି? ବନ ଯୁକ୍ତ ଆନ। ବନ କ'ଣ ଅଟେ? ବ୍ୟଞ୍ଜନ ଏବଂ ଆନ କ'ଣ ଅଟେ? ସ୍ୱର। ତେଣୁ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ସଂଯୋଗ କ'ଣ କୁହାଯାଏ? ବନାନ କୁହାଯାଏ। ଈଷକ୍ଷ ଶବ୍ଦର ଅର୍ଥ କ'ଣ? ଈଷକ୍ଷ ମାନେ କ'ଣ କାହାକୁ କୁହାଯାଏ? ଲଙ୍ଗଳ ଦଣ୍ଡକୁ ବୁଝାଯାଏ ବା ଲଙ୍ଗଳ ଦଣ୍ଡକୁ ଈଷକ୍ଷ କୁହାଯାଏ। ସେ ଯଦିଓ ସବୁ ଶୁଣିଲେ ତଥାପି କିଛି କହିଲେ ନାହିଁ, ଏହି ବାକ୍ୟଟି କି ପ୍ରକାର ବାକ୍ୟ ଅଟେ? ସେ ଯଦିଓ ସବୁ ଶୁଣିଲେ ତଥାପି କିଛି କହିଲେ ନାହିଁ। ଗୋଟିଏ ବାକ୍ୟ ଅନ୍ୟ ବାକ୍ୟକୁ ଅପେକ୍ଷା କରିଥିଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଜଟିଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାହାକୁ କ'ଣ କୁହାଯାଏ? ସରଳ ବାକ୍ୟ। ଏବଂ ଗୋଟିଏରୁ ଅଧିକ ସମାପିକା କ୍ରିୟା ଥିଲେ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଜଟିଳ ବାକ୍ୟ। ଚଙ୍କାରେ ଗୋଟିଏ ଖାତା, ତା ଟଙ୍କାରେ ଗୋଟିଏ ଖାତା, ଟଙ୍କାରେ ଗୋଟିଏ ଖାତା, ଏହା କେଉଁ ବିଭକ୍ତି ଅଟେ? ତୃତୀୟ ବିଭକ୍ତି, ତୃତୀୟ ବିଭକ୍ତି ଅଟେ। ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ଯଦି ଲାଗି ଲାଗିଥିବ ତାହେଲେ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବିପ୍ସାର୍ଥକ ଅବ୍ୟୟ। ସନ୍ନିକଟ ସ୍ପେଲିଂ କିପରି ହୋଇଛି, ତାହାର ସନ୍ଧି କିପରି ହୋଇଛି? ସନ୍ନିକଟ, ସଂଯୁକ୍ତ ନିକଟ, ସନ୍ନିକଟ। କେଉଁଟି ବିଶେଷଣ ପଦ ନୁହେଁ? କେଉଁଟା ବିଶେଷଣ ପଦ ନୁହେଁ? ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ପଦରୁ ଆମେ କୌଣସି ଗୁଣ ଥିଲେ ତାହାକୁ କ'ଣ କୁହାଯାଏ ବା କ୍ୱାଲିଟି ବିଷୟରେ ଜଣାଯାଇଥିଲେ ତାହାକୁ କ'ଣ କୁହାଯାଏ? ବିଶେଷଣ କୁହାଯାଏ। ବିଶେଷ୍ୟ ପଦକୁ ସେ ତାହାର କ୍ୱାଲିଟି ବିଷୟରେ ଜଣାଯାଉଥିବ। ତେଣୁ ମତି ନୁହେଁ। ଚକ୍ଷୁଶ୍ରବା ଶବ୍ଦର ପ୍ରତିଶବ୍ଦ କେଉଁଟା ଅଟେ? ଚକ୍ଷୁଶ୍ରବାର ପ୍ରତିଶବ୍ଦ ହେଉଛି ସାପକୁ କୁହାଯାଏ ବା ସାପ ଅଟେ ତାହାର ପ୍ରତିଶବ୍ଦ। ତ।
ତ ଏହା ଥିଲା ଫ୍ରେଣ୍ଡସ୍ 2018 ମସିହା ବିଇଡ଼ି ଏକ୍ଜାମ୍ର ସମସ୍ତ ସିଫ୍ଟର। ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଅନ୍ୟ ସମସ୍ତ ଇୟର୍ର କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆମ ଚ୍ୟାନେଲ୍ରେ ଯଦି ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତେଣୁ thank you.